ଏହି ଭିଡ଼ିଓରେ ଆମେ Central University Karnataka Department of Education or School of Education କିମ୍ବା ବ୍ୟାଚଲର ଅଫ୍ ଏଜୁକେସନ୍, ଯେଉଁ ନାମରେ ବି କହିଲେ ଚଳିବ, ଦେଖିବା କେତୋଟି ଭେକେଣ୍ଟ ସିଟ୍ ରହିଛି ପ୍ରଥମ ଆଡ଼ମିସନ୍ ପରେ। ଅନରିଜର୍ଭ କ୍ୟାଟେଗୋରୀ ପାଇଁ 20ଟି ସିଟ୍ ଥିବାବେଳେ ସେଥିରେ 14 ଜଣଙ୍କର ସର୍ଟ ଲିଷ୍ଟ ହେଇଥିଲା, ଯେଉଁଥିରୁ 6 ଜଣ କେବଳ ଆଡ଼ମିସନ୍ ନେଲେ ଏବଂ 14 ଜଣଙ୍କର ସିଟ୍ ଭେକେଣ୍ଟ ଅଛି। ସେହିପରି OBC non creamy layer ପାଇଁ 11ଟି ସିଟ୍ ଥିବାବେଳେ 7ଟି ନାଁର ସର୍ଟ ଲିଷ୍ଟ ହେଇଥିଲା, ସେଥିମଧ୍ୟରୁ 4 ଜଣ ଆଡ଼ମିସନ୍ ନେଲେ ଏବଂ 7ଟି ସିଟ୍ ଭେକେଣ୍ଟ ରହିଲା। SC କ୍ୟାଟେଗୋରୀରେ 6ଟି ସିଟ୍ ଥିଲା, ସେଥିମଧ୍ୟରୁ 6 ଜଣଙ୍କର ସର୍ଟ ଲିଷ୍ଟ ବାହାର କରାଯାଇଥିଲା, କିନ୍ତୁ ଆଡ଼ମିସନ୍ କେହି ବି ନେଇନାହାନ୍ତି, 6ଟି ସିଟ୍ ଭେକେଣ୍ଟ ରହିଯାଇଛି। ସେହିପରି ST ମାନଙ୍କ କ୍ଷେତ୍ରରେ ଟୋଟାଲ୍ 3ଟି ସିଟ୍ ଥିଲା, ଜଣେ ଆଡ଼ମିସନ୍ ନେଲେ, ଜଣଙ୍କର ସିଟ୍ ଭେକେଣ୍ଟ ରହିଛି। EWS କ୍ୟାଟେଗୋରୀରେ ଟୋଟାଲ୍ 5ଟି ସିଟ୍ ଅଛି ଏବଂ ସେଥିମଧ୍ୟରୁ 5 ଜଣଙ୍କର ନାଁ ଆସିଥିଲା, କିନ୍ତୁ କିଏ ବି ଆଡ଼ମିସନ୍ ନ ନେବାରୁ 5ଟି ସିଟ୍ ଭେକେଣ୍ଟ ରହିଯାଇଛି। ଟୋଟାଲ୍ ଆଡ଼ମିସନ୍ ନେଇଛନ୍ତି କେବଳ 11 ଜଣ ଏବଂ ଭେକେଣ୍ଟ ସିଟ୍ ସଂଖ୍ୟା ଯଦି ଦେଖିବା, ତାହା ରହିଛି ତେବେ ବହୁଳ ମାତ୍ରାରେ ସିଟ୍ ଭେକେଣ୍ଟ ଅଛି।
34ଟି ସିଟ୍।
ଆପଣ 11, 12 ଏବଂ 13 ତାରିଖରେ ଯେଉଁ ଓପନ୍ କାଉନସିଲିଂ ହେବ, ସେଥିରେ ନିଶ୍ଚୟ ଭାଗ ନେବେ। ଆପଣ କିପରି ଓପନ୍ କାଉନସିଲିଂରେ ଭାଗ ନେବେ, ତା ଉପରେ ଗୋଟିଏ ଛୋଟିଆ ଭିଡ଼ିଓ କରିସାରିଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବେ।